ଏଇଟା 60 ଲକ୍ଷର ନୁହଁ, ଏଇଟା ପାଖାପାଖି 100 କୋଟିର। ଭାବନ୍ତୁ ଯେ ସେଠି ଆମର 100,000 ଘର ଥିଲା, ଯେଉଁ ଗୋଟେ ଗୋଟେ ଘରକୁ ପ୍ଲଟିଂ କରିଛନ୍ତି ଲକ୍ଷେ ଲେଖା, ତାହେଲେ 50 କୋଟି। ତାପରେ ପୁଣି କନଷ୍ଟ୍ରକ୍ସନ୍ ଯାଇଛି 50 କୋଟି, ମାନେ ଏଇଟା 100 କୋଟିର ଘୋଟାଲା, ବଡ଼ ସ୍କାମ୍। ନିଶ୍ଚିତ ଏଇଟା ପୁରା ବହୁତ ବିପଦଜନକପୂର୍ଣ୍ଣ। କିନ୍ତୁ ତଥାପି ସେଥିରେ ସେମାନେ ସହଯୋଗ କରୁଥିଲେ। ମାଟି ଗୋଳିକି ସେମାନେ ସବୁ ପୁଣି ରାତାରାତି ଦେଉଥିଲେ। ଦିନରେ କାଳେ କିଏ କମ୍ପ୍ଲେନ୍ କରିଦେବ। ମୁଁ ସେଇ କମ୍ପ୍ଲେନ୍ ମଧ୍ୟ କଲା ପରେ ମଧ୍ୟ କିଛି ଅଭିଯୋଗ ମୋର ସେତେବେଳେ କିଛି ଶୁଣି ନଥିଲେ।
ଶ୍ୟାମପୁର ମୌଜା ପଣ୍ଡାକୁଦିଆରୀ ଅଞ୍ଚଳରେ ପାଖାପାଖି 928 ଘର ମାଟିରେ ମିଶିଗଲା। ବୁଲଡୋଜର ଚାଲିଲା ଏବଂ ପୁରା ପ୍ରତ୍ୟେକ ଘରକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଗଲା। ଅର୍ଥାତ୍ ସେଠି ଲୋକ ରହୁଥିଲେ କେମିତି? କାରଣ ସେଠି ବିଦ୍ୟୁତ ଖୁଣ୍ଟ ନଥିଲା, ଲାଇନ୍ ଜାଳୁଥିଲେ କେମିତି? ହୁଏତ ପାଇପ୍ ଆମେ ପାଣି ଦେଖିଛୁ ଯେ ଗୋଟିଏ ଗୋଟିଏ ଟ୍ୟୁବୱେଲ୍ ଥିଲା, କିନ୍ତୁ ବଡ଼ କଥା ହେଉଛି ବିନା ଲାଇନ୍ରେ ଚଳୁଥିଲେ କେମିତି? ତା ଭିତରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ ଯେ ଯେଉଁ ଲାଇନ୍ ନେଇଥିଲେ କେମିତି ହାଇଜାକ୍ କରାଯାଇଥିଲା, ସର୍ଭିସ ତାରକୁ ମାଟି ତଳେ ପୋତିକି କେଉଁଭଳି ଭାବେ ଲାଇନ୍ ନେଇଥିଲେ, ଆଉ ସେଠି ଯେଉଁ ଦଲାଲ ମାନେ ଥିଲେ ଲକ୍ଷେ ଲକ୍ଷେ ଟଙ୍କାରେ କେଉଁଭଳି ଭାବେ ପ୍ଲଟିଂ କରିକି ବିକିଥିଲେ, ତାର ସମସ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇ ସାରିଛୁ। କିନ୍ତୁ ବଡ଼ ବିଭ୍ରାଟ, ବଡ଼ ଘୋଟାଲା ଏବେ ସାମ୍ନାକୁ ଆସିଛି। କେଉଁଭଳି ଭାବେ ସେଠି ଏସ୍ଡିଓ ଆଉ ଜେଇଙ୍କ ଇଙ୍ଗିତରେ ଇଏ ବିଦ୍ୟୁତ କରେଣ୍ଟ ଯାଉଥିଲା, ପକେଟକୁ ପ୍ରତି 20 ଜଣଙ୍କ ପିଛା 10,000 ଟଙ୍କା ରଖି ମାଲାମାଲ ହେଉଥିଲେ ସ୍ଥାନୀୟ ଏସ୍ଡିଓ ଓ ସ୍ଥାନୀୟ ଜେଇ। ତାର ମଧ୍ୟ ପୁରା ପର୍ଦ୍ଦାଫାଶ ଆମେ କରିବୁ, କାହିଁକି ନା ଏ କଥା ନେଇକି ଆମେ ବାରମ୍ବାର 2 ଦିନ ହେଲା ଖବର ପରିବେଷଣ କରିଥିଲୁ ଯେ ବାସ୍ତବରେ ଏଠି ଲାଇନ୍ ଦେଲା କିଏ? ଯଦିଓ ସରକାରୀ ଜାଗା ଥିଲା, ତାହେଲେ ଲାଇନ୍ ବ୍ୟବସ୍ଥା କେମିତି କରାଗଲା ଏବଂ ଯଦିଓ ସେଠି ଖୁଣ୍ଟି ନଥିଲା, ଲାଇନ୍ କେଉଁ ପଟେ ଯାଇଥିଲା, ଏସବୁ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆମ ସହ ଅଛନ୍ତି ଜଣେ ଆଇନଜୀବୀ ଏବଂ ସେଠିକାର ସ୍ଥାନୀୟ ଲୋକେ। ଗୋଟେ ଖବର ପରିବେଷଣ ହେଇଥିଲା ଯେ ଗୋଟିଏ ଘର ସେଠି ବିଡିଏ ଭାଙ୍ଗି ପାରିଲା ନାହିଁ, କାହିଁକିନା ସେ ଘରଟି ଷ୍ଟେ ଅର୍ଡର ଆଣିଥିଲା। ପରବର୍ତ୍ତୀ ସମୟରେ ଘରଟିକୁ ତା ପରଦିନ ଭଙ୍ଗାଗଲା, କିନ୍ତୁ ଗୋଟିଏ ଦିନ ପାଇଁ ବିଡିଏ ସେଠୁ ହତାଶ ହେଇକି ଫେରିଥିଲା, ହାରାସ ହେଇକି ଫେରିଥିଲା। ଏବଂ ଯେଉଁ ଘରଟିରେ ଯେଉଁ ଭାଙ୍ଗି ପାରିନଥିଲା ବିଡିଏ, ସେଇ ଘରର ଓନର ଅଛନ୍ତି, ଜଣେ ଆଇନଜୀବୀ ଅଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ସେ ଇଏ ଭରତପୁର ଥାନାରେ ଏସ୍ଡିଓ ଏବଂ ଜେଇଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଥିଲେ, କେଉଁଭଳି ଭାବେ ସେମାନେ ଘୋଟାଲା କରୁଛନ୍ତି ଏବଂ ପ୍ରତି 10 ଜଣ 20 ଜଣଙ୍କ ପିଛା 10,000 ଟଙ୍କା ଲାଇନ୍ କନେକ୍ସନ ପାଇଁ ନେଉଛନ୍ତି। ତାର ସମସ୍ତ ଉଦାହରଣ ଆମେ ଦେଖେଇବୁ। ଇଏ ଆମେ ସିଧାସଳଖ ଆଲୋଚନା କରିବା। ଏ ଆଇନଜୀବୀ ଅଛନ୍ତି। ଆଜ୍ଞା?
ମୋ ନାଁ ସତ୍ୟବ୍ରତ ଜେନା।
ଇଏ ଘଟଣାକୁ କେମିତି ଦେଖୁଛନ୍ତି? କାରଣ ଆମେ ବି ଖବର କରିଥିଲୁ ଯେ ସେଠି ଇଲେକ୍ଟ୍ରିକ ଖୁଣ୍ଟ କୋଉ ଜାଗାରେ ନାହିଁ, ଆଉ ଏ ଯୋଉ ସର୍ଭିସ ତାର ଲାଇନ୍ ଯୋଉ ଯାଇଛି, ବିଦ୍ୟୁତ ସଂଯୋଗ ହେଇଛି, ମାଟି ତଳେ ଯାଇଛି, ଏ ତ ବିପଜ୍ଜନକ। କିନ୍ତୁ କୋଉ ଭଳି ଭାବେ ଯାଇଥିଲା, ଆପଣ ପୂର୍ବରୁ ପ୍ରତିବାଦ କରିଥିଲେ?
ନିଶ୍ଚିତ, ୟାର ପ୍ରତିବାଦ ମୁଁ ପୂର୍ବରୁ କରିଥିଲି। ଏଥିରେ ସାଧାରଣ ଲୋକଙ୍କ ସହିତ ସେଠି ଯେଉଁ ଅଛନ୍ତି ଜେଇ, ଏସ୍ଡିଓ, ଲାଇନମ୍ୟାନ୍, ଏ ସମସ୍ତେ ମିଳିଭଗତରେ ଇଲେକ୍ଟ୍ରିକ୍ ସେମାନଙ୍କୁ ଦେଇଥିଲେ ଏବଂ ସେଇ ସବୁ ଇଲେକ୍ଟ୍ରିକ୍ ଗୁଡ଼ାକ ମାଟି ତଳେ ଅଣ୍ଡରଗ୍ରାଉଣ୍ଡ କରି ତାର ଦେଇଥିଲେ। ପ୍ରତି ମାସ ପାଖାପାଖି ଲକ୍ଷେ 2 ଲକ୍ଷ ଏଇଭଳିଆ ସେମାନେ ଇନକମ୍ କରୁଥିଲେ। ସେଥିପାଇଁ ସେମାନଙ୍କର ପକେଟ୍ ଗରମ କରୁଥିଲେ। ତାର ମଧ୍ୟ ଫଟୋ, ଭିଡ଼ିଓ ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ମୁଁ ବିରୋଧ ଭରତପୁର ଥାନା ଆଇଆଇସିଙ୍କ ଅଣ୍ଡରରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲି, ଆଇଆଇସି ନାଁରେ, ଏସ୍ଡିଓଙ୍କ, ସରି, ଏସ୍ଡିଓ ନାଁରେ, ଜେଇଙ୍କ ନାଁରେ, ଲାଇନମ୍ୟାନ୍ ନାଁରେ। ଆଉ ତରବରିଆ ଭାବେ ଜଣେ ସାଧାରଣ ନିରଞ୍ଜନ ପରିଡ଼ା ନାମକ ଜଣେ ଲାଇନମ୍ୟାନକୁ ସସ୍ପେଣ୍ଡ କରିଦେଲେ, କରିଦେଇକି ବସି ପଡ଼ିଲେ। ତାପରେ ମଧ୍ୟ କିଛି ଆକ୍ସନ୍ ନେଲେ ନାହିଁ। ତାର ବାରମ୍ବାର ମୁଁ ଆଇଆଇସିଙ୍କୁ କହିଲା ପରେ ମଧ୍ୟ ଯେତେବେଳେ ଆକ୍ସନ୍ ନ ନେଲେ, ତାପରେ ମୁଁ ସିପି ଡିସିପିଙ୍କୁ ମଧ୍ୟ ଆରଟିଆଇ ଥ୍ରୁରେ ମଧ୍ୟ ମାଗିଲି, ସେଇ ଯେଉଁ ଏଫଆଇଆର୍ ମୋର କ'ଣ ଅଛି। ଟିଲ୍ ନାଉ ଆଜି ଯାଏଁ ମଧ୍ୟ ତାର କିଛି ଜବାବ ସେମାନେ ଦାଖଲ କରିନାହାନ୍ତି। ଯେଉଁଟାକି ମୁଁ 9/1/2026ରୁ ଯେ ଏଇଟା ଭାଙ୍ଗିବା ପୂର୍ବରୁ ମୁଁ ସେତେବେଳେ ଆଇଆଇସିଙ୍କୁ ୟାର ଅଭିଯୋଗ ନେଇକି ଆଇଆଇସିଙ୍କୁ ଦେଇଥିଲି।
ଆଜ୍ଞା, ଗୋଟିଏ କଥା ଯେ ସେଠି ପାଖାପାଖି 1000 ଘର ଥିଲେ, ଆପଣ କହୁଛନ୍ତି 20 ଘରକୁ 10,000 ଟଙ୍କା ଲେଖା ସେମାନେ କଲେକ୍ସନ କରୁଥିଲେ, ମାନେ ମିନିମମ୍ ମାସକୁ ଲକ୍ଷେ ଟଙ୍କା କମାଉଥିଲେ, ବର୍ଷକୁ 12 ଲକ୍ଷ ଟଙ୍କା। କିଏ କହୁଛନ୍ତି 5 ବର୍ଷ, କିଏ କହୁଛନ୍ତି 6 ବର୍ଷ, ଅର୍ଥାତ୍ 5 ବର୍ଷ ଯଦି ସେମାନେ ରୋଜଗାର ହୁଏ, 60 ଲକ୍ଷ ଟଙ୍କା ପକେଟ ଗରମ ହେଉଥିଲା। ଆପଣ ଅଭିଯୋଗ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ନିଶ୍ଚିତ, ଏଇଟା 60 ଲକ୍ଷର ନୁହଁ, ଏଇଟା ପାଖାପାଖି 100 କୋଟିର। ଭାବନ୍ତୁ ଯେ ସେଠି ଆମର 100,000 ଘର ଥିଲା, ଯେଉଁ ଗୋଟେ ଗୋଟେ ଘରକୁ ପ୍ଲଟିଂ କରିଛନ୍ତି ଲକ୍ଷେ ଲେଖା, ତାହେଲେ 50 କୋଟି। ତାପରେ ପୁଣି କନଷ୍ଟ୍ରକ୍ସନ୍ ଯାଇଛି 50 କୋଟି, ମାନେ ଏଇଟା 100 କୋଟିର ଘୋଟାଲା, ବଡ଼ ସ୍କାମ୍। ଏଥିରେ ସମସ୍ତେ ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲି ମଧ୍ୟ, ଆମର ବିଏମ୍ସି ହଉ, ବିଡିଏ ହଉ, ଯେତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ, ଟିପିସିଡିଏଲ୍ ହଉ, ଏଥିରେ ସମସ୍ତେ ମିଳିଭଗତରେ ସେମାନେ ଚାଲିଥିଲେ। ଯେହେତୁ ଆଜି ଏଇଟା ଭଙ୍ଗାଗଲା, ସମସ୍ତଙ୍କ ସାମ୍ନାକୁ ଆସିଲା, ସେଥିପାଇଁ ସେମାନେ ସବୁ କ'ଣ କଲେ ନା ପରଦା ପଛରେ ରହିଗଲେ। ସାଧାରଣ ଲୋକ ବା ଜନତା ସାମ୍ନାକୁ ଆସିଲେ ଆଉ ହଇରାଣ ଏବେ ହେଉଛନ୍ତି। କିନ୍ତୁ ମେନ୍ ମୂଳ ଯିଏ ଥିଲେ, ସେମାନେ ଦଲାଲଙ୍କ ସହିତ ମିଶିକି ସେମାନେ ହିଁ ପଇସା ସବୁ ଲୁଟିଛନ୍ତି।
ଯୋଉ ଟିପିସିଡିଏଲ କର୍ମଚାରୀ କହୁଛନ୍ତି, ମାଟି ଖୋଳିକି ସେମାନଙ୍କ ଲାଇନ ଘରକୁ ଦଉଥିଲେ, ସାହାଯ୍ୟ କରୁଥିଲେ?
ନିଶ୍ଚିତ, ଏଟା ପୁରା ବହୁତ ବିପଦଜନକପୂର୍ଣ୍ଣ। କିନ୍ତୁ ତଥାପି ସେଥିରେ ସେମାନେ ସହଯୋଗ କରୁଥିଲେ। ମାଟି ଗୋଳିକି ସେମାନେ ସବୁ ପୁଣି ରାତାରାତି ଦେଉଥିଲେ। ଦିନରେ କାଳେ କିଏ କମ୍ପ୍ଲେନ୍ କରିଦେବ। ମୁଁ ସେଇ କମ୍ପ୍ଲେନ୍ ମଧ୍ୟ କଲା ପରେ ମଧ୍ୟ କିଛି ଅଭିଯୋଗ ମୋର ସେତେବେଳେ କିଛି ଶୁଣି ନଥିଲେ। କିନ୍ତୁ ଆଜି ଯେତେବେଳେ ସାମ୍ନାକୁ ଆସିଲା, ମିଡ଼ିଆ ଭାଇମାନେ ଆସିଲେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବାଲା ଆସିକି ଯେତେବେଳେ ମାନେ ଡେମୋଲିସ୍ କଲେ, ଆଜି ସାମ୍ନାକୁ ଏଇ କଥା ଆସିଲା। ନହେଲେ ଏଇଟା କେବେଠୁ ମୁଁ ଏଟାର ପ୍ରତିବାଦ କରି ଆସୁଛି।
ସହିତ ଆପଣ କହୁଛନ୍ତି ବିଡିଏ କର୍ମଚାରୀ ମଧ୍ୟ ତା ସହିତ ସାମିଲ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ଘୋଟାଲାରେ, ବଡ଼ ସ୍କାମରେ। ବାସ୍ତବରେ ସେମାନେ ବି ପକେଟ ଗରମ କରିଛନ୍ତି।
ନିଶ୍ଚିତ, ବିଡିଏ, ବିଏମସି, ଆପଣ ସେଠି ଦେଖିବେ ଡ୍ରେନ୍ ବନେଇଛନ୍ତି ଆଉ ପେଭର ବ୍ଲକ୍ ବିଛେଇଛନ୍ତି। ତ ସେଇଟା ତ ହେଉଛି ଆମର ସେଠି ସେମାନେ ରହୁଥିଲେ ବସ୍ତି ବାସିନ୍ଦା ହେଇକି, ତ ସେମାନଙ୍କୁ ଏତେ ସୁବିଧା ସେମାନେ କେମିତି ଦେଉଥିଲେ? ତାହେଲେ ପକେଟ୍ ଗରମ କରି ସୁବିଧା ଦେଉଥିଲେ ଲୋକଙ୍କୁ, ଦଲାଲମାନଙ୍କୁ ସାହାଯ୍ୟ କରୁଥିଲେ ଯେ ଲୋକ କେମିତି ଅଧିକରୁ ଅଧିକ ଆସିବେ। ତାପରେ ଯେତେବେଳେ ଲୋକ ଆସିଗଲେ, ତାପରେ ଡେମୋଲିସ୍ କରିଦେଲେ ଆଉ।
ପେପର ବ୍ଲକ ପକେଇବା କଥା ମାନେ ଆପଣ କହୁଛନ୍ତି ଯେ 2024, 2025 ବିଷୟରେ କଥା କହୁଛନ୍ତି। ନିହାତି ଭାବେ ବିଏମସି ପକ୍ଷରୁ ଏ ପେପର ବ୍ଲକ ପଡ଼ିଥାଇପାରେ, କାରଣ ପ୍ରତ୍ୟେକ ବସ୍ତିକୁ ସୁବିଧା କରାଯାଇଛି। ଯେହେତୁ ଏଇ ବିଡିଏର ଯଦି ଜାଗା ହେଲା, ତାହେଲେ ଦଲାଲ ମାନେ ଯଦି ସମ୍ପୃକ୍ତ ଅଛନ୍ତି, ତାହେଲେ ଫେଭର ବ୍ଲକ ପଡ଼ିଲା କେମିତି, ସେ ବି ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତାପରେ ଆଉ ଗୋଟେ କଥା କହୁଛୁ ଯେ ଫେଭର ବ୍ଲକ ଯେଉଁମାନେ ପକେଇଲେ, ସେମାନେ କ'ଣ ଜାଣିନଥିଲେ?
ଏଥିରେ ସମସ୍ତଙ୍କୁ ଜଣାଥିଲା ହେଲା, କିନ୍ତୁ ସେତେବେଳେ ସମସ୍ତେ ଯେହେତୁ ପଇସା ସମସ୍ତଙ୍କ ପକେଟ୍ ଗରମ ହେଉଥିଲା, ତ ସେଥିପାଇଁ ସମସ୍ତେ ଚୁପ୍ ହେଇକି ରହୁଥିଲେ। କାହିଁକି ନା ଏଇ ଯେଉଁ ଦଲାଲ ମାନେ ପାଖାପାଖି 100 କୋଟିର, କାରଣ ଯେତିକି ଘର ସେମାନଙ୍କୁ ଦିଆହେଲା, କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ଏଇ ଦଲାଲ ମାନେ ସେଠି ଘର କରିକି ଆଉ ତାଙ୍କୁ ଗୋଡ଼ି, ସିମେଣ୍ଟ, ବାଲି, ପଥର ସେସବୁ ମଧ୍ୟ ଯୋଗାଇ ଦେଉଥିଲେ। ସେଥିରୁ ମଧ୍ୟ ତାଙ୍କୁ ଇନକମ୍ ହେଉଥିଲା। ତ ଏତେ ପଇସା ଯେତେବେଳେ ସେମାନଙ୍କୁ ଦେଲେ, ତ ସମସ୍ତଙ୍କ ପାଟି ଚୁପ୍ ହେଇଥିଲା।
ଭରତପୁର ଥାନାରେ ଗୋଟେ ଅଭିଯୋଗ ଆପଣ କଲେ ଏସଡିଓ ଜେଇଙ୍କ ବିରୋଧରେ, କୋଉ ଭଳିଆ ଏବେ ଘୋଟାଲା ହେଉଛି, ସ୍କାମ, ବଡ଼ ସ୍କାମ ଚାଲିଛି, 20 ଜଣ ପରିବାରକୁ 10,000 ଟଙ୍କା ଲେଖା ଲାଞ୍ଚ ନିଆଯାଉଛି କରେଣ୍ଟ ଦେବା ପାଇଁ, ପୁଣି ମାଟି ତଳେ, ମାଟି ତଳେ। ଅର୍ଥାତ୍ ଜଣାପଡୁଛି ଯେ ଇଏ ପୁରା ମାନେ ଗୋଟେ ପ୍ରକ୍ରିୟା ହେଇଛି, ଯୋଉ ପ୍ରକ୍ରିୟାରେ କି ହାଇଜାକ୍ କରାଯାଉଛି ଯେ ଲୋକମାନେ ଜାଣିପାରିବେ ନାହିଁ ଯେ ଲାଇନ୍ ଯାଇଛି ବୋଲି ଘରକୁ। ଅର୍ଥାତ୍ ସରକାରୀ ଅଫିସର ମାନେ ନିଜେ ମଧ୍ୟ ଏଇ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ଆଉ ଟଙ୍କା ନେଉଥିଲେ ଆଉ ଟଙ୍କା ସାଧାରଣ ଲୋକଙ୍କଠୁ ଲୁଟୁଥିଲେ। ଏବେ ଯେତେବେଳେ ମିଡିଆରେ ଗଣମାଧ୍ୟମ ପ୍ରଚାରଣ ହେଲା, ପ୍ରସାରଣ ହେଲା, ସେତେବେଳେ ସରକାରୀ ଯୋଉମାନେ ଅଫିସର ଅଛନ୍ତି ନିଜକୁ ସଫେଇ ଦେଖାଉ ବା ସଫା ବୋଲି ସାଫ ବୋଲି।
ନିଶ୍ଚିତ, ଏଇଟା ହିଁ ସତ୍ୟ କଥା। କାରଣ ସେତେବେଳେ ସରକାରୀ ଅଫିସରମାନଙ୍କ ତାଙ୍କ ବିନା ଅନୁମତିରେ ଆପଣ କରେଣ୍ଟ ଟାଣି ପାରିବେନି। ତ ସେମାନେ ସମସ୍ତଙ୍କ ଘରୁ କରେଣ୍ଟ ଆସିଲା କେମିତି? ତ ଏଇ ସରକାରୀ ଅଫିସରମାନେ ଯେତିକି ଥିଲେ, ଟିପିସିଓଡିଏଲ୍ କର୍ମଚାରୀ ହଉ, ଜେଇ, ଏସଡିଓ, ଯେତେ ଲାଇନମ୍ୟାନ୍ ହୁଅନ୍ତୁ, ତ ସେମାନଙ୍କର ଗୋଟେ ମାସିକିଆ ଚାନ୍ଦା ସେଠି ଆଦାୟ ହେଉଥିଲା। ଘର ପିଛା 500, 1000 ଏଇଭଳିଆ ଆଦାୟ ହେଉଥିଲା। ପାଖାପାଖି ମାସକୁ 2 ଲକ୍ଷ, 5 ଲକ୍ଷ ଏଇଭଳିଆ ଯାହା ଆଦାୟ ହେଉଥିଲା, ସେମାନେ ପକେଟ୍ ଗରମ କରୁଥିଲେ ଆଉ ସେମାନଙ୍କୁ କରେଣ୍ଟ ସବୁ ଦେଉଥିଲେ ବିନା ଖୁଣ୍ଟରେ, ଯେଉଁଟାକି ଇଲିଗାଲି ଭାବରେ ଦେଉଥିଲେ।
ଆପଣ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। କେବେ ଅଭିଯୋଗ କଲେ ଆଉ ଅଭିଯୋଗ ପରେ ଭରତପୁର ଥାନାରୁ କ'ଣ ତଦନ୍ତ କରିଥିଲେ?
ମୁଁ ଏଇଟା 5/1/2026ର ଅଭିଯୋଗ କରିଥିଲି। କିନ୍ତୁ ଯେତେବେଳେ ମୁଁ ଅଭିଯୋଗ କଲି, ସେ ଅଭିଯୋଗ ରଖିଲେ ନାହିଁ। ସେ ଆଇଆଇସି ଜଣକ ସେ ବି ମନା କଲେ। ସେମାନେ ବି ସେଥିରେ ସବୁ ସମ୍ପୃକ୍ତ ଅଛନ୍ତି। ସେ ଆଇଆଇସି ଏବେ ଯିଏ ଅଛନ୍ତି, ତ ସେ ଏଇ ଯେଉଁ ଘୋଟାଲା ମଧ୍ୟ ସିଏ ବି ସମ୍ପୃକ୍ତ ଅଛନ୍ତି। ଯେତେବେଳେ ମୁଁ ଅଭିଯୋଗ ନ ରଖିଲେ, ତାପରେ ମୁଁ 9/1/2026ରେ ଅନଲାଇନ୍ ପୋର୍ଟାଲରେ ସିସିଟିଏନ୍ରେ ଫାଇଲ୍ କଲି। ତାର ମଧ୍ୟ କପି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟିଲ୍ 9/1/2026ରୁ ଆଜି ଯାଏଁ, ଆଜି ହେଇଗଲାଣି 21, 21/4/26 ଯାଏଁ କିଛି ତାର ଆକ୍ସନ୍ ହେଇନି। ଯେହେତୁ ଆକ୍ସନ୍ ନ ହେଇଛି, ମୁଁ ପୁଣି ସିପି, କମିଶନର ପୋଲିସକୁ, ଡିସିପି, ଡେପୁଟି କମିଶନର ପୋଲିସକୁ, ସେମାନଙ୍କୁ ମଧ୍ୟ ରିପୋର୍ଟ ମଗାଇଲି ଯେ ୟାର କ'ଣ ଆକ୍ସନ୍ ନେଇଛନ୍ତି। ତ ସେମାନେ ମଧ୍ୟ ଆଜି ଯାଏଁ କିଛି ଦେଇନାହାନ୍ତି। ସମସ୍ତେ ଚୁପ୍ ହେଇକି ବସିଛନ୍ତି। କିନ୍ତୁ ଏଇ ଯେଉଁ ଘୋଟାଲାଟା ଆଗରୁ ମୁଁ ଦେଇଥିଲି ତାଙ୍କୁ।
ଗୋଟେ କଥା କହିବା ଯେ ଇଏ ବଡ଼ ସ୍କାମରେ ତଳ ଠାରୁ ତାଳୁ ପର୍ଯ୍ୟନ୍ତ ସବୁ ଅଫିସର, କର୍ମଚାରୀ ଠାରୁ ଅଫିସର ଲେବୁଲ ଯାଏ ସମସ୍ତେ ଏଥିରେ ସାମିଲ ଅଛନ୍ତି।
ନିଶ୍ଚିତ, କାରଣ ସମସ୍ତେ ଯଦି ସାମିଲ ନଥାନ୍ତେ, ତାହେଲେ ଏତେ ବଡ଼ ଜାଗା ସମସ୍ତଙ୍କୁ ଦେଖାଯାଉଛି, ତାହେଲେ ଏତେ ଲୋକ ଆସିକି ରହିଲେ କେମିତି? ଯେହେତୁ ସେତେବେଳେ ସେମାନଙ୍କ ପକେଟ୍ ଗରମ ହେଉଥିଲା, ତ ପକେଟର ପଇସା ଆସୁଥିଲା, ସେଇଥିପାଇଁ ସମସ୍ତେ ଚୁପ୍ ରହୁଥିଲେ।
ଗୋଟେ ସାଧାରଣ ଲୋକଟେ ଯେତେବେଳେ କରେଣ୍ଟ କନେକ୍ସନ ନେଉଛି ବା ବିଦ୍ୟୁତ ସଂଯୋଗ ନେଉଛି, ତାର ବିଭିନ୍ନ ପ୍ରକ୍ରିୟା ଅଛି, ସରକାରୀ ପ୍ରକ୍ରିୟା। ସେ ପ୍ରକ୍ରିୟା ମାଧ୍ୟମରେ ସେ ଯାଉଛି। ଯଦିଓ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରୁଛି, ତାକୁ ଆଇବଣ୍ଡ ଲାଇନ୍ ଗୋଟେ ନେଉଛି, ତେବେ ସେଥିରେ ମଧ୍ୟ ଯେତେବେଳେ ଘର ଫର ଭଙ୍ଗା ଯାଉଛି, ସରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ଗୋଟେ ଲେଖାଯାଉଛି, ଅଣ୍ଡରଟେକିଂ ଲେଖାଯାଉଛି। ଏତେ ପ୍ରକ୍ରିୟା ଥାଇକି ଲୋକମାନେ ଯେତେବେଳେ 500 ଟଙ୍କା ଲେଖା ନେଉଥିଲେ, ସେତେବେଳେ କ'ଣ ଜାଣିପାରିଲେ ଯେ କାଲି ସକାଳେ ହୁଏତ ଆମର ଘର ଭଙ୍ଗା ଯାଇପାରେ, କାଲି ସକାଳେ ହୁଏତ ଆମେ ଅସୁବିଧାର ସମ୍ମୁଖୀନ ହେଇପାରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆମ ବିରୁଦ୍ଧରେ ନିଆଯାଇପାରିବ? ତଥାପି କେମିତି ଲୋକ ଚୁପ୍ ହେଇକି ରହିଥିଲେ?
ଆମର ନର୍ମାଲ ଲ ହିସାବରେ, ଇଣ୍ଡେମନିଟି ବଣ୍ଡ ହିସାବରେ ଗଭର୍ଣ୍ଣମେଣ୍ଟ ଜାଗାରୁ ଆପଣ କରେଣ୍ଟ ନେଇପାରିବେ। ଯେହେତୁ ଆଇ ବଣ୍ଡରେ ଯଦି ଆପଣ କରେଣ୍ଟ ନେଲେ, ମିଟର ଆସିଲେ, ମିଟର ହେଲେ ପଇସା ତାଙ୍କୁ ଆସିଯିବ। ତ ସେଥିପାଇଁ ଜାଣିଶୁଣି ସେମାନେ କ'ଣ କରୁଥିଲେ ନା I bond ବା ଇଣ୍ଡେମନିଟି ବଣ୍ଡରେ କରେଣ୍ଟ ଦେଉନଥିଲେ। ସେମାନେ କହୁଥିଲେ ଏମାନେ ଚୋରାରେ ନିଅନ୍ତୁ, ଆଉ ସେମାନେ ଡାଇରେକ୍ଟ ପେମେଣ୍ଟ ଆଣୁନଥିଲେ। ଯେଉଁ ଦଲାଲ ମାନେ ଯେତିକି ସବୁ ଜାଗା ଘର ସବୁ ବିକିଥିଲେ, ସେ ଦଲାଲ ମାନେ କଲେକ୍ସନ୍ କରୁଥିଲେ, କଲେକ୍ସନ୍ କରିକି ଏମାନଙ୍କୁ ଦେଉଥିଲେ। ଆଉ ଏମାନେ କେବେ ଫିଲ୍ଡକି ଆସନ୍ତିନି। ସେମାନେ ଛୋଟ ଯେଉଁ ତଳିଆ କର୍ମଚାରୀ, ଲାଇନମ୍ୟାନ୍, ସେମାନଙ୍କ ଥ୍ରୁରୁ ପେମେଣ୍ଟ କଲେକ୍ସନ୍ କରୁଥିଲେ। ମ୍ୟାକ୍ସିମମ୍ ସେମାନେ କ୍ୟାସ୍ରେ କଲେକ୍ସନ୍ କରନ୍ତି, କାରଣ ଧରା ପଡ଼ିଯିବାର ଅଭିଯୋଗର ଅଛି। ଆଉ କିଛି ମଧ୍ୟ ଅନଲାଇନ୍ ମଧ୍ୟ ପ୍ରୁଫ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଦେବି।
ଆପଣଙ୍କ ପାଖରେ ଅନଲାଇନ୍ ପ୍ରୁଫ୍ ଅଛି, ମାନେ ଯେଉଁ ଗ୍ରାହକମାନେ ନେଇଥିଲେ ଘରକୁ, ଯେଉଁ କନଜ୍ୟୁମର, ସେମାନେ କୋଉ ଭଳିଆ ଭାବେ ଅଫିସରକୁ, ଟିପିସିଓଡିଏଲ୍ ଅଫିସରକୁ ପେମେଣ୍ଟ କରିଛନ୍ତି, ତା ଆପଣଙ୍କ ପାଖରେ ପ୍ରମାଣ ଅଛି?
ନିଶ୍ଚିତ, ତାର ମଧ୍ୟ ଫୋନ୍ପେରେ ଯେଉଁ ପେମେଣ୍ଟ କରିଛନ୍ତି, ମୁଁ ତାର ସେଇଟା ସ୍କ୍ରିନସଟ୍ ଦେଇଦେବି। ତ ସେମାନଙ୍କୁ ପେମେଣ୍ଟ କରାହେଇଛି ଅନଲାଇନରେ।
ଫୋନ୍ ପେ କଥା ଯୋଉ ଉଠୁଛି, ଅଲଗା କୋଉ ଇଏ ପାଇଁ ଫୋନ୍ ପେ ପେମେଣ୍ଟ କରିପାରନ୍ତି, କାରଣ ଏଇ ଲାଇନ୍ ପାଇଁ କ'ଣ ପେମେଣ୍ଟ କରିଛନ୍ତି ବୋଲି ଆପଣ ବାଧ୍ୟ ମାନେ ଜୋର ଇଏ?
ହଁ, ନିଶ୍ଚିତ, କାରଣ ସିଏ ହେଉଛନ୍ତି କରେଣ୍ଟ ବାଲା। ସିଏ ଆସିକି ସେଇ ସାମ୍ପୁରରୁ ପେମେଣ୍ଟ ନେଉଛନ୍ତି, ଆଉ କ'ଣ ପାଇଁ ତାହେଲେ ନେଉଥିବେ? ଆଉ କିଏ ଆଉ କ'ଣ ଦେବି ନା ତାର ଫଟୋ ଭିଡ଼ିଓ, ସେମାନେ ଆସିକି ଯେତେବେଳେ କରେଣ୍ଟ ଯୋଡ଼ୁଛନ୍ତି ତାର ମଧ୍ୟ ଫଟୋ ଭିଡ଼ିଓ ଦେବି। ତ ଫଟୋ ଭିଡ଼ିଓରୁ ବି ଜାଣିପାରିବେ ତାହେଲେ ସେମାନେ କେମିତି ଇଲିଗାଲି ଟଙ୍କା ନେଉଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଜଣେ ଆଇନଜୀବୀଙ୍କର, କେଉଁଭଳି ଭାବେ ଯେଉଁ ଭରତପୁରର ଯେଉଁ ଅଞ୍ଚଳ ଅଛି ସାମପୁର ମୌଜା ଏବଂ ତା ଦେହରେ ଯେଉଁ ପୋଖରୀ ଯେଉଁ ଜାଗା ଅଛି, ଯେଉଁ ଜାଗାରେ ବର୍ତ୍ତମାନ 68 ଏକର ଜାଗାକୁ ବିଡିଏ ନିଜ ଆୟତ୍ତକୁ ଆଣିଛି, କେଉଁଭଳି ଭାବେ ଘୋଟାଲା ଚାଲିଥିଲା, କେଉଁ ବଡ଼ ସ୍କାମ, 100 କୋଟି ଟଙ୍କାର ବଡ଼ ସ୍କାମ, 68 ଏକର ଜାଗାକୁ କେଉଁଭଳି ଭାବେ ଦଲାଲ ମାନେ ବିକ୍ରି କରିଥିଲେ ପ୍ଲଟିଂ ହିସାବରେ, ତା ସହିତ କରେଣ୍ଟ କନେକ୍ସନ କେମିତି ଯାଇଥିଲା ଏବଂ ତା ସହିତ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସରକାରୀ ଅଫିସର ତଳଠୁ ତାଳୁ ପର୍ଯ୍ୟନ୍ତ, କର୍ମଚାରୀଠୁ ବଡ଼ ବଡ଼ ଅଫିସର ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ପକେଟ ଗରମ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ସାଧାରଣ ଜନତାଙ୍କ ଠାରୁ, ଯେଉଁଥିପାଇଁ କି ତାଙ୍କର ଗୋଟେ ମିଟର ନଥିଲା, ମାଟି ତଳେ ପୋତିକି ନେଉଥିଲେ ଏବଂ ଏ ପୋତିକି ନେବାରେ ସ୍ୱତନ୍ତ୍ର ଟିପିସିଓଡିଏଲ୍ର କର୍ମଚାରୀମାନେ, ଅଫିସରମାନେ ଏଥିରେ ସାହାଯ୍ୟ କରୁଥିଲେ। ତା ସହିତ ଯେଉଁ ଫେଭର ବ୍ଲକ କଥା କହିବେ, ଆପଣ ମାନେ ଜାଣିଥିବେ, ବିଭିନ୍ନ ବସ୍ତିକି ଯାଉଛନ୍ତି ଯଦି, ତାହେଲେ ଯେଉଁ ବସ୍ତିର ଯେଉଁ ଡେଭଲପମେଣ୍ଟ କାମ ହୋଇଛି, ବସ୍ତି ଭିତରେ ଯେଉଁ ଫେଭର ବ୍ଲକ ପଡୁଛି, ସେ ଫେଭର ବ୍ଲକ କେମିତି ପଡ଼ିପାରିଲା, ଅର୍ଥାତ୍ ବିଏମସି ଜାଣିଛି ନା ନାହିଁ, ଇଏ ଘଟଣା ବର୍ତ୍ତମାନ ପୁରା ଚର୍ଚ୍ଚାକୁ ସାମ୍ନାକୁ ଆସିଛି। ପୁରା ଧୀରେ ଧୀରେ ପୋଲ ଖୋଲୁଛି ଯେ ବାସ୍ତବରେ ସେଠି କେଉଁମାନେ ସମ୍ପୃକ୍ତ ଥିଲେ, କେବଳ ଦଲାଲ ଥିଲେ ନା ଦଲାଲଙ୍କ ସହିତ ସରକାରୀ ଅଫିସର, ସରକାରୀ ବାବୁମାନେ ସମ୍ପୃକ୍ତ ଥିଲେ, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।